ନମସ୍କାର, ପୁନିତ କ୍ରିଏସନ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯେଉଁ ଭିଡ଼ିଓଟା ବନେଇବାକୁ ଚାହୁଁଛି, ଯେଉଁ ଟପିକ୍ ଉପରେ, ବିନା ମନିଟାଇଜେସନରେ ଆମର କେମିତି ଆଡ଼୍ ଆସୁଛି। ସେହେତୁ ମୋର ବି ଆସିଛି। ଆପଣମାନେ ଭାବୁଥିବେ ଏଥର ଆଡ଼୍ ଆସିଗଲା ତ ମୋର ବୋଧେ ମନିଟାଇଜେସନ୍ ହେଇଯିବ। ତ ସେମିତି କିଛି ବି ନୁହେଁ, ସେମିତି ବିଲକୁଲ ବି ଭାବନ୍ତୁନି। କାରଣ ଦେଖନ୍ତୁ, ମୋର ବି ଗୋଟେ ଆଡ଼୍ ଆସିଛି। 1K ହେବା ଦରକାର ଆଉ 4000 ଘଣ୍ଟା ୱାଚିଂ ଟାଇମ୍ ହେବା ଦରକାର। ମୋର ବି ଗୋଟେ ଆଡ଼୍ ଆସିଛି, ଦେଖିବେ କିଏ ସୁନ୍ଦର ବୋଲି ଗୋଟେ ଥମ୍ବନେଲ୍ ଆସିବ, ସେଇଥିରେ ଦେଖିବେ ମୋର ବି ଆଡ଼୍ ଆସୁଛି। କିନ୍ତୁ ସେଥିରେ ମୋତେ କିଛି ବି ପଇସା ମିଳୁନି କି କିଛି ବି ହେଉନି ପ୍ରଫିଟ୍ ମୋର। ତ ଏଇଟା କମ୍ପ୍ଲିଟ୍ ୟୁଟ୍ୟୁବ୍ର। ତ ଯେତେବେଳେ ଆମର ମନିଟାଇଜେସନ୍ ହେଇଯିବ 1K ଆଉ ଆମେ ତା'ର ସବୁ ଗାଇଡ଼ଲାଇନ୍ସ ଗୁଡ଼ା କମ୍ପ୍ଲିଟ୍ ଆମର ହେଇଯିବ, ସେତେବେଳେ ଯେଉଁ ଆଡ଼୍ଟା ଆସେ ସେଇଟା ହେଉଛି ୟୁଟ୍ୟୁବ୍ର ଅଧେ ନିଏ ଆଉ ଆମକୁ ଅଧା ଦିଏ। କିନ୍ତୁ ଏମିତି ବିଲକୁଲ ବି ଭାବିବେନି କି ଆଡ଼୍ ଆସିଗଲା କି ମୋତେ ପଇସା ମିଳିଗଲା କି ଯାହାର ବି ଆସୁଛି ତାକୁ ମିଳିଯାଉଛି। ଏଇଟା କମ୍ପ୍ଲିଟ୍ ବି ନୁହଁ। ସେମିତି ବି ଅଧିକା ଲୋକମାନେ ବି ଭାବନ୍ତି କି ହେଇ ଆସିଗଲା ଆମର, ଜଲ୍ଦି ବୋଧେ ପଇସା ମିଳିଯିବ କି କ'ଣ। ସେମିତି ନାହିଁ। ସେଇଟା ଗୋଟେ ପଲିସି ନୂଆର ୟୁଟ୍ୟୁବ୍ର 2020ରେ ସେଇଟା ତା'ର ପଲିସି ହେଇଥିଲା କି ଯେହେତୁ ସେଇଟା ୟୁଟ୍ୟୁବ୍ରେ ଆମେ ଯେଉଁ ସବୁ ଭିଡ଼ିଓ ଛାଡ଼ୁଛୁ, ସେଇଟା କମ୍ପ୍ଲିଟଲି ସେ ଯେକୌଣସି ଭିଡ଼ିଓରେ ବି ତା'ର ଦେଇପାରିବ ଆଡ଼୍। ସେ 1K ଆମର ଆମେ କମ୍ପ୍ଲିଟ୍ କରୁ କି ନ କରୁ, ସେ ସେଇଟା ଦେବ ତା'ର। ଆଉ ଯେହେତୁ ଆମର 1K ହେଇସାରିଲା ପରେ, ମନିଟାଇଜେସନ୍ ହେଇସାରିଲା ପରେ ଯାହା ବି ପ୍ରଫିଟ୍ ହେବ, ସେଇଟା ୟୁଟ୍ୟୁବ୍ର ଅଧେ, ଆମର ଅଧେ। କିନ୍ତୁ ତା ପୂର୍ବରୁ ବିଲକୁଲ ବି ନୁହଁ। ତ ଆମକୁ ସେ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ କି ଆମର ସେତେବେଳେ ଯାଇ ପ୍ରଫିଟ୍ ହେବ ଯେତେବେଳେ ଆମକୁ ସିଏ ୟୁଟ୍ୟୁବ୍ ଅଧେ ଦେବ। ତ ଆମେ ସମସ୍ତେ ବି କଷ୍ଟ କରିବା ପାଇଁ ପଡ଼ିବ। ମୋର ବି ଦେଖନ୍ତୁ, ମୋର ବି ଏଇଟା ନୂଆ ଚ୍ୟାନେଲ୍, ତ ମୋର ବି ଦେଖାଯାଉ, ମୋର ବି ଏପର୍ଯ୍ୟନ୍ତ 1K ହେଇନି। ତ ଆପଣମାନେ ହଉ, ମୁଁ ହଉ, ଯିଏ ବି ସବୁ ନୂଆ ଖୋଲିଛନ୍ତି, ଟ୍ରାଏ କରିବା ଯେମିତି ଆମେ 1K complete କରିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ବି ଟିକେ ଲାଗିବା ପାଇଁ ପଡ଼ିବ, କଷ୍ଟ କରିବା ପାଇଁ ପଡ଼ିବ। ଏବେ ୟୁଟ୍ୟୁବ୍ ତା'ର ପ୍ରଫିଟ୍ ନେଉଛି, ତ ସେଥିପାଇଁ ଆମେ ୱରିଡ଼୍ ହେବା ବି କଥା ନୁହଁ କି ସେ ଦଉ ଆଡ଼୍, କାରଣ ଏଇଟା ତା ପ୍ଲାଟଫର୍ମ, ଆମକୁ ସେଥିରେ ମିଳୁଛି କିଛି ରୋଲ୍ କରିବା ପାଇଁ। ତ ଆପଣମାନେ କିଛି ବି ୱରିଡ଼୍ ହେବେନି କି ଭାବିବେନି ଯେ ଆସିଗଲା। ଆଉ ବହୁତ ଆପଣଙ୍କୁ ଧନ୍ୟବାଦ ମୋ ଚ୍ୟାନେଲକୁ ଦେଖିବା ପାଇଁ। ଆପଣଙ୍କ ସପୋର୍ଟ, ଭଲ ପାଇବା ନିହାତି ଦରକାର, ନହେଲେ ଆମେ କେମିତି ଏନକରେଜ୍ ହେବୁ? ଏନକରେଜ୍ ହେଲେ ହିଁ ଆମେ ଭଲ ଭିଡ଼ିଓ ବନେଇ ପାରିବୁ। Thank you.